Hello friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଅଛି ମହାବିଷୁବ ସଂକ୍ରାନ୍ତି। ସମସ୍ତଙ୍କୁ ଏଇ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କ ଦିନଟି ଆଜି ମଙ୍ଗଳମୟ ହେଉ, ବହୁତ ଭଲରେ କଟୁ। ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଜି ନୂଆ ବର୍ଷ, ନୂତନ ବର୍ଷ ପାଇଁ। ତ ଆପଣମାନେ କୁହନ୍ତୁ, ସମସ୍ତଙ୍କ ତୁଳସୀ ଚଉଁରା ମୂଳରେ ପୂଜା ସରିଲାନି କି ନାହିଁ? ତ ମୁଁ ତ ଏବେ ଗାଧେଇକି ଆସିଲି। ବର୍ତ୍ତମାନ 7ଟା ଟାଇମ୍ ହେଇଛି, ତ 7:30 ହେଇଗଲାଣି। ତ ଚାଲନ୍ତୁ ତୁଳସୀ ଚଉଁରା ମୂଳରେ ପୂଜା କରିବା। ଆଜି ଠେକି ବନ୍ଧାଯିବ, ଆମ୍ବ ଡାଳ, ଦୁବ ଏସବୁ ଦିଆ ହେଇକି ଠେକି ବନ୍ଧାଯିବ। ଆଉ ଛତୁଆ ଭୋଗ ଲାଗିବ, ଛତୁଆ, କଦଳୀ ଏମିତି ଭୋଗ ଲାଗିବ। ତ ଆଜି ଏମିତି। ତ ମୁଁ ଛାତ ଗୁଡ଼ିକ ଆସିଥିଲି, କାହିଁକିନା ଚମ୍ପା ଫୁଲ ବହୁତ ହେଇଛି, ଚମ୍ପା ଫୁଲ ନେବି। ତ ମୁଁ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ଯେହେତୁ ଆଜି ନୂଆ ବର୍ଷ, ସମସ୍ତଙ୍କୁ ଟିକେ ୱିଶ୍ ଜଣେଇଦେବି। ତ ଚାଲନ୍ତୁ, ସମସ୍ତଙ୍କ ଦିନଟି ଆଜି ମଙ୍ଗଳମୟ ହଉ। ଆଉ ମୋ ଦିନଟି କେମିତି କ'ଣ ଯାଉଛି ଦେଖିବା। ଆପଣମାନେ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଆଜି ମୋତେ ମୋ ଶାଶୁ ଘରକୁ ବି ଯିବା ପାଇଁ ହେବ, କାହିଁକିନା କାଲି ମୋ ଶ୍ୱଶୁରଙ୍କର ବର୍ଷେ କମ୍ପ୍ଲିଟ୍ ହେଇଯିବ, ମାନେ 1 ଇୟର୍ କମ୍ପ୍ଲିଟ୍। କାଲି ବର୍ଷିକିଆ ତାଙ୍କର ଅଛି। ବହୁତ ସାରା ଗେଷ୍ଟ ଆସିବେ, ବନ୍ଧୁବାନ୍ଧବ ସମସ୍ତେ ଆସିବେ। ତ ଆଜି ସବୁ ମାର୍କେଟିଂ ଏକା ହେବ। ଆଉ ତ ଆଜି ଆମେ ସବୁ ମାର୍କେଟିଂ ଏକା ସାରିକି ତାପରେ ଯିବୁ, ଶାଶୁଘରକୁ ଯିବୁ। ତ ସକାଳୁ ସକାଳୁ ପୁରା ବହୁତ ସୁନ୍ଦର ଲାଗୁଛି। ଆଉ ଛାତକୁ ଆସିଲି, କୋଇଲି ଭୋଗଉଥିଲେ। ଏବେ ତ ତାଙ୍କ ସିଜିନ୍, କୋଇଲି ଭୋଗଉଛନ୍ତି। ତ ମୁଁ ଟିକେ ଚାଲି ଆସିଲି, ଚମ୍ପା ଫୁଲ ନେଲି, ଆଉ ନେଇନାହିଁ, ତୋଳିବି। ବର୍ତ୍ତମାନ ଦେଖେଇଦେବି, ଚାଲନ୍ତୁ କେତେ କ'ଣ ଚମ୍ପା ଫୁଲ ହେଇଛି। ଆଉ ମୁଣ୍ଡ ଧୋଇକି ପୁରା ଗାଧେଇ ଦେଇଛି, ଯେହେତୁ ଆଜି ସଂକ୍ରାନ୍ତି ଅଛି। ତ ଚାଲନ୍ତୁ ପୂଜା ସାରିଦେବା ଶୀଘ୍ର ଶୀଘ୍ର। ଆଉ ଆମର ଠିକ୍ ମୁଁ ଯେତେବେଳେ ଭ୍ଲଗିଂ ଷ୍ଟାର୍ଟ କରେ ନା ଛାତ ଉପରେ ଦେଖି, ମାନେ ଟାଉନ୍ ବସ୍ ଯିବ, ଦେଖନ୍ତୁ ଯାଉଛି। ହଉ, ତ ଚାଲନ୍ତୁ, ମୁଁ ତ ଗାଧୁଆ ପାଧୁଆ ସରିଗଲାଣି, ଏବେ ଠାକୁର ପୂଜା କାମ ସାରିଦେବା। ସୋମ ସ୍କୁଲ ଯାଇଛି। ଆପଣମାନଙ୍କର ସେପଟେ କେଉଁ ଦିନ ସଂକ୍ରାନ୍ତି ପାଳୁଛନ୍ତି? ମାନେ 14 ତାରିଖ ଦିନ ସଂକ୍ରାନ୍ତି ପାଳୁଥିବେ, ମାନେ ରବିବାର। କିନ୍ତୁ ଆଜି ଶନିବାର। ଆମର ଏପଟେ ସବୁ ମାନେ ପାଞ୍ଜି ଅନୁସାରେ, ବିରଜା ପାଞ୍ଜିରେ ଆଜି ଶନିବାର ଆମର ସଂକ୍ରାନ୍ତି। ଆଉ ଜଗନ୍ନାଥ ପାଞ୍ଜିରେ କାଲିକି ସଂକ୍ରାନ୍ତି ପାଳୁଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ଛୁଟି ଦେଇଛି କାଲି, ବଟ୍ କାଲି ତ ଅଲରେଡ଼ି ଏମିତି ବି ମାନେ ହଲିଡ଼େ ସଣ୍ଡେ। ହଉ ଚାଲନ୍ତୁ, ଶୀଘ୍ର ଶୀଘ୍ର କାମ ସାରିଦେବା। ଏ କ'ଣ ଗୋଟେ ଗୀତ ବାଜିଲାଣି। ଆଜି ସଂକ୍ରାନ୍ତି ମାନେ ଏଇଠି ଠାକୁରଙ୍କ ପାଖରେ ଗୀତ ଲାଗୁଛି। ହଉ ଚାଲନ୍ତୁ, ମୁଁ ଟିକେ ଚମ୍ପା ଫୁଲ ତୋଳିଦେବା, ତାପରେ ପୂଜା ସାରିଦେବା। ତାପରେ କେମିତି କ'ଣ ଦିନଟି ଯାଉଛି ଦେଖିବା। ଆଉ ଆପଣମାନେ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି କେମିତି କ'ଣ ଫୁଲ ହେଇଛି। ଦେଖନ୍ତୁ, ଚମ୍ପା ଫୁଲ ପୁରା ଆଜି ପାହିଆ ପାଖକୁ ପଳେଇ ଆସିଛି। ବହୁତ ସାରା ଚମ୍ପା ଫୁଲ ହେଇଛି। ଚାଲନ୍ତୁ ତୋଳିଦେବା। ଆଉ ବଢ଼ିଆ ଦେଖାଯାଉଛି ଗଛଟା, ବାସ୍ନା ବି ବଢ଼ିଆ ହେଉଛି। ଦେଖନ୍ତୁ କେତେ ସାରା ଚମ୍ପା ଫୁଲ ହେଇଛି। ଚାଲନ୍ତୁ ତୋଳିଦେବା। ପୁରା ପାଖର, ପାହିଆ ପାଖ।
मैं प्रेम दीवानी तेरी, मेरे सखा तुम बन जाना। जब कष्ट सताए मुझको, मुझे अपने संग बिठाना। मैं प्रेम दीवानी तेरी, मेरे सखा तुम बन जाना। जब कष्ट सताए मुझको, मुझे अपने संग बिठाना। तू मेरा है बस, मैं सबको बतलाऊं। कान्हा तेरी दीवानी कहना, कान्हा तेरी दीवानी कहना।
ଆହୁରି ହେଇଛି। କେତେ ସାରା ଫୁଲ ତୋଳିଦେଲି। ଆହୁରି ଉପରକୁ ବହୁତ ହେଇଛି। ତା ଉପରକୁ ଗଲେ ହାତ ପାଇଯିବ, କିନ୍ତୁ ତା ଉପରକୁ ମୁଁ ଚଢ଼ି ପାରିବିନି। ଓହୋ, ଦେଖୁଛନ୍ତି ତ କେତେ ଫୁଲ ହେଇଛି ଚମ୍ପା ଗଛର ଉପରକୁ ପୁରା। ଆମ୍ବ ଡାଳ ନବା ଭୁଲି ଯାଇଥିନି। ମମି, ଆମ୍ବ ଡେମ୍ଫ ଲାଗିଥିବ, ଆଉ ଗୋଟେ ଆମ୍ବ ଡାଳ। ଏଇଠି ଆମର ତ ଆମ୍ବ ଗଛ ଅଛି। ଆଉ କି ସବୁ ପୂଜା ସଜ ରଖିଦେଇଛି, ନେଇକି ଯିବା ତୁଳସୀ ମୂଳକୁ। ଠାକୁର ବାସନ ବି ଧୁଆ ହେଇଯାଇଛି। ଚલો। ଆଉ ଗୋଟେ।
ଠିକ ନଗି ଅଛି। ସେତିକି ଥାଉ।
ଆଉ ଟିକେ, ଆଉ ଟିକେ ଉପରକୁ। ହଁ, ସେଇ ଯୋଉ ଉପର ଡାଙ୍କଟା ସେଇଠି। ହଁ, ଆସିଗଲେ ପହିଲବାନ ତୁଳେଇ ଦେଲା। ଆମ ନଗି ଫଗି ସବୁ ଭାଙ୍ଗିଗଲା। ଏତେ ଭାରି ହେଇଛି ପୁରା ଏଇଟା। ଗଲା ଟିକେ ଫେର ହାତ। ଆଉ ଏବେ କନା ଲଙ୍କା 1, 2, 3, 4, 5।
ଯାହା ଆଶା ଡାକୁଛି ତମକୁ ଖାଇତେ ଦେବା କଥା। ଇଏ ଗର୍ଜନ ଛାଡ଼ିକି ପଚାରିବ, ଖାଇବ ନା?
ଏଇଠିକି ରହିଲେ ଠିକ ନୁହେଁ ନା? ଏମିତି ଆଁ?
ସେଇରକ ଟିକେ ବାନ୍ଧେ, ଯାକ ପାଣିଟା ପଡ଼ିବ ଠୋପେ ଠୋପେ, ବାସ୍।
ନା ନା, ଆଉ ଟିକେ।
ଆଉ ଟିକେ ତଳକୁ ଦେଇଦେ, ହଁ, ବାସ୍।
ଏତିକି ଆଁ?
କାଠଟା କିଏ ବାନ୍ଧିଛି?
କାଠ କିଏ ବାନ୍ଧିଥିଲା ଜାଣିନି, ମୁଁ ଦୌଡ଼ ଗୁଡ଼ାକ ବାନ୍ଧିନି ସବୁ। ଏମିତି ରଖିଦେ ବାସ୍।
ମଞ୍ଜୁ ମାଉସୀ ହଳଦୀ ପାଣି ଗଛ ମୂଳରେ ଦେବାରେ ଯାଇକି ବଞ୍ଚିଲା ଗଛ। ପୋକ ଖାଇଯାଉଥିଲା ବୋଧେ। ହଳଦୀଟା ଗୋଟେ ଏତେ ଉପକାର।
ମମି ଏଠି ବାପାଙ୍କୁ ଗାଧଉଛନ୍ତି। ବାପାଙ୍କୁ ଏତେ ଖରାର ବି ତାଙ୍କୁ ମାନେ ଶୀତ ଲାଗୁଛି, ଗାଧେଇ ନାହାନ୍ତି। ଏଠି କେତେ ଦିନ ହେଲାଣି ଗାଧେଇ ନାହାନ୍ତି।
ଚା ପିଇବେ।
ଗାଧେଇ ସାରିଲେ ଗରମ ଚାହା ପିଇବେ। ଆଉ ମୁଣ୍ଡ ଢାଳି ଦିଅ, ସେ ତାଙ୍କୁ ଥଣ୍ଡା ଲାଗିଲାଣି। ଏତେ ଖରାର ବାପା, ଗରମର ତୁ ଶୀତ ଲାଗୁଛି ନା? ବ୍ଲଡ ନାହିଁ ବୋଲି। ହଁ।
ବ୍ଲଡ ଗୁଡ଼ା ପାଣି ହେଇଗଲାଣି ନା।
ଇଏ ନଙ୍ଗୁଳୁ ଯାଇ ସେଠି ବସିଗଲାଣି।
ସିଏ ଗାଧେଇଛି, ଦେଖ ବି ଆଜି ଗାଧେଇଛି।
ଆଜି ବିଷୁବ ସଂକ୍ରାନ୍ତିରେ ମାନେ ସବୁ ଗାଧେଇ ପଡୁଛନ୍ତି। ମୋ ପୂଜା ଦେଖିକି, ପୂଜାର ଦେଖିବେ ସବୁ ଗାଧେଇ ଗୁଧାକି।
ଏଇ ମଳି ଗୁଡ଼ା କୁଣ୍ଡେଇ
ଏଇ ଠାକୁରଙ୍କ ପାଖରେ ଗୀତ ବାଜୁଛୁ।
ସଂକ୍ରାନ୍ତି। ମାଇ କୁହ ତାକୁ ଟିକେ ଆଉ ଗୋଟେ ସାବୁନ ଦବ, ଏଇଟା ଭାଙ୍ଗିଗଲା।
ଆଉ ଗୋଟେ ସାବୁନ ଆଣ ତ ମାଇ ବାପାଙ୍କ ପାଇଁ। ଚାଲ, ଆମର ଏଇଟା ବାନ୍ଧି ଦବା ପୁରା ଆମ୍ବ ଆଉ ଆମ୍ବ ଡାଳ।
ତାଙ୍କ ଏଗ୍ରିକଲଚର ଦେଖିଲ?
ଏଗ୍ରିକଲଚର ଦେଖିଲି, ବାସ୍କେଟରେ ଅଛି, ଦେଇଛନ୍ତି।
ହଁ ନା।
ଆଉ ଗୋଟେ ସୁଜନା ଛୁଇଁ ବିଛେଇକି ଦେଇଥାନ୍ତେ ଜଣେ, ସେ ଲୋକଟାକୁ କହିଲେ ଯେ ସେ ବଜାର ଆଡ଼କୁ ପଳେଇଛି, ଲେଟ୍ ହବ।
ଆଚ୍ଛା ଆଚ୍ଛା।
ହୁଁ, ଆରତି ଦେଲା ସରବତ ତା
ମମିଙ୍କ ସାଙ୍ଗ, ମମିଙ୍କ ସାଙ୍ଗ ଆରତି ଓ ତାଙ୍କ ଭଉଣୀ ନା?
ତାଙ୍କ ସାନ ଭଉଣୀ, ହରିଆଙ୍କ ସାନ ଭଉଣୀ।
ଭାରତ ଅଳଙ୍କାରର ତା ଭଉଣୀ ଯେ ବଜାର।
ହେଇ ତ ନୁହେଁ, ଯା ମାମୁଁ, ମାମୁଁ, ଗୋଟେ ସାବୁନ ନେଇ ଆସ ତ ମାଇଙ୍କ ପାଖକୁ।
ଧର, ଧର।
ଖୋଲି ଖୋଲ, କ'ଣ ଆସିଛି? ଏ ଯୋଉ ଜୁଏଲାରୀ ନୁହେଁ କି, ଜୁଏଲାରୀ ବାଲା। ହୁଁ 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 ଭରତ ଅଙ୍କଲ। ଖୋଲିଲୁ, କ'ଣ ଅଛି ତାଙ୍କର ପା? ସେ ଯୋଉ ନଈସେପାରର ପେଟ୍ରୋଲ ଟାଙ୍କି କରୁଛନ୍ତି।
ମେଡିମିକ୍ସ ସାବୁନ ନା?
ତ ସେଠି ସବୁ କ'ଣ ବାଡ଼ି ଘର କରୁଛନ୍ତି, ସେଟା ଦେଇଛନ୍ତି ଆଉ।
ଶାଗ।
ଶାଗ, କଳମ ଶାଗ।
ଲଙ୍କା ଅଛି ଭିତରେ।
କଞ୍ଚା ଲଙ୍କା।
ହଁ, ଭିତରେ ଅଛି। ଜଣା।
କଞ୍ଚା ଲଙ୍କା।
ଶାଗ, କଞ୍ଚା ଲଙ୍କା।
ଆଉ ହରିଆଇ ଦେଇଛି। ସେ କି ଜାଗା ସେଠି କିଣିଛି, ଏକର ଏକର ହରିଆଇ ଭାରତ ଲଙ୍କା। ତା ପେଟ୍ରୋଲ ପମ୍ପଟା ନାଇଁ ନା ଗୁଜୁରି ବଜାର, ତାପରେ ଫେର ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପ ତିଆରି ଚାଲିଛି।
ଏଠି ଭାରତ ମାର୍ଟ, ତା ଗୋଟେ ପୁଅ।
ଆଜି ସଂକ୍ରାନ୍ତିର ବାପା, ସଂକ୍ରାନ୍ତି ମାନେ ଆଜି ନୂଆ ବର୍ଷ। ଗାଧେଇ ପଡ଼ିକି ପରିଷ୍କାର ଲୁଗାପଟା ପିନ୍ଧି ପକା।
ଗେଣ୍ଡୁ ଫୁଲ ମାନେ
ଥଣ୍ଡା ଲାଗୁଛି, ଆଉ ଟିକେ ଗାଧେଇ ପଡ଼ ଆଉ ପେଟ ଥଣ୍ଡା ହବ, ଗରମ ଲାଗି ହେଇଯାଉଛି ନା।
ଟିକେ ସେ
ଫେର ଜଣକୁ ଡାକୁଥିଲା ସୁଜନା ଛୁଇଁ।
ଏଇ ଭାରତ ମାର୍ଟ ନା ଏଇ ଯୋଉ
ଏଇ ଯେ ଭାରତ ଅଳଙ୍କାର ତାଙ୍କର।
କେଇଠି କୁହନି?
ଭାରତ କନଭେଣ୍ଟ ସ୍କୁଲ ସାମ୍ନା।
ଭାରତ ଆର୍ତ କବିରାଜ ରୋଡର, ଠିକ।
ଭାରତ ମାର୍ଟରେ ଆର୍ତ କବିରାଜ। ତାଙ୍କ ସେଠି ବଡ଼ ପୁଅ ବସୁନି।
ମତେ ସେ କୁହେ, କହିବ ତୁ ଯାଇଛୁ ନା, ମୁଁ
ହୁଁ।
ଭାରତ ମାର୍ଟ।
ହୁଁ।
ସେଇଠି ସୋରୁମ ଜାଗା ସବୁ ଅଛି ସେଇଠି ଅଛି, ତା ସେଇଠି।
ଦେ ପାଣି ଢାଳ। ସୁଗନ୍ଧରାଜ ଫୁଲ। ଯା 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 ଯା। ଚମ୍ପା ଫୁଲ ଗୋଟେ ଦେ। ବାପାଙ୍କର ଗାଧୁଆ ସରିଲା, ଏବେ ସେ ପିଇବେ ଗରମ ଗରମ ଚା। ତାପରେ ଯାଇକି ମୁଁ ପୂଜା କରିମି, ସେ ଦେଖିବେ। ଆଉ ସଜାସଜି ହେଇଯାଇଛି।
ନୂଆ ଗେଞ୍ଜି, ନୂଆ ଗାମୁଛା କିଛି କିନତେ ବାହାରୁନି।
ଗେଣ୍ଡୁଟା ରଖିଦେ।
ନା, ଗୋଟେ ନୂଆ ପିନ୍ଧିବା କଥା ଆଜି। ଦେଖି ଗେଣ୍ଡୁ ଫୁଲ ଏଟା ତମ ବାଡ଼ିରେ ହୋଇଥିଲା।
ହଁ, ବାଡ଼ିରେ ଇଏ କର।
ଏଇଟାରେ ଦେମି ନା ବାପା? ଏଇଟାରୁ ଢାଳି ଦେମି ତାଟିଆର। ଛାଡ଼। ତାଙ୍କୁ ଦେ ବିସ୍କୁଟ ଆଗେ ଦିଟା ଦେ।
ଆଉ ଟିକେ ଭଲ ଚା ତିଆରି କରିବେ ତା ସେ କକିଦା ଆସୁଛୁ, ତା ଝିଅ ବାହାଘର କାର୍ଡ ଦେବେ।
ମୁସଲିମ ନା ଡାଡି?
ହଉ, ଏଇଠି ଦେଖ, ଏଇଟା ହେଉଛି ଛତୁଆ, କଦଳୀ, ଗୁଡ଼, ଚିନି ହେଲା। ଏଇଟା ଖାଉ, ଉପରେ ବି ପାଣି ଦେଇସାର।
ତାପରେ ପ୍ରତିଦିନ ଦେଇଦବ।
ଓଡ଼ିଆ ପୂଜାରୀ, ଓଡ଼ିଆ ପୂଜାରୀ, ଓଡ଼ିଆ ଲୋକଙ୍କୁ ଇନଭାଇଟ୍। ସେଠି ପୁରା ସାଧା ହବ ଆଉ ସବୁ ଅଲଗା ଖାଇବା। କେତେ ବଡ଼ ବଦମାସ, କେତେ ବଡ଼ ବଦମାସ। ପୂଜା କରୁଛି, ଯା ଯା, ପୂଜା କରୁଛି, ଯା ଯା।
ସେଟା ଆସୁନି, ତାର ଟେମ୍ପୋରାରୀ ଫାଇଲ୍ ଏକା ଡିଲିଟ୍ କରାହବ। ମୁଁ ନଉଛି 10 ମିନିଟ୍ ଦିଅନ୍ତୁ।
ମୋ ପାଖରେ ସେଇ
ଯା ବାବା।
ଏତେ ବଡ଼ ଜୁସ୍ ଖାନା ବାଲା।
ସେଇର ଖାଇଦେ, ଚମଚ ଧର ଦେଇ ଖୋଳି ଖା, ଖାଇଦେ। ଥାଉ ଥାଉ, ସେଟା ରଖିଦେ କଡ଼କୁ।
ଗୋଟେ ଜାଗା ଆଣ।
ପ୍ଲେଟ୍ ନା।
ସେଟା ଖାଣ୍ଡିଆ କନି ଦେଖ। ନେ, ତାକୁ ଦେ।
ନେ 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 ନେ, ଧ। ବାର।
କାହିଁକି ଏତିକି କେନ ଖାଇବି? ଗୋଟା ମୁଠି ଖାଇବି। କାଟ କାଟ କାଟ।
ତୁ କଣ କାଟେ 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 ବେଶୀ ପାଲା କରୁଥିଲୁ।
କାଟ କାଟ। ମୁଁ ମୁଣ୍ଡ ଖରାପ କରିଦେଇ ସାରିଲା।
ତ ଫ୍ରେଣ୍ଡସ୍, ମୁଁ ରହିଯାଉଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ନମସ୍କାର, ଜୟ ଜଗନ୍ନାଥ।